ନୀଳଗିରି ଦୁର୍ଗା ମଣ୍ଡପ ଛକଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ଝଲସୁଛି ଉଜ୍ଜ୍ୱଳ ଆଲୋକ। ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ହେଉଛି ଏକ ବିଜ୍ଞାପିତ ଅଞ୍ଚଳ। ଆଉ ଏହି ଅଞ୍ଚଳରେ ଅଧ୍ୟକ୍ଷା ଅମ୍ବିକା ଦାସ ହେବା ପରେ ବିକାଶର ସୁଅ ଛୁଟିଛି। ଯେମିତି ବହୁ ଦିନରୁ ଦୁର୍ଗା ମଣ୍ଡପଠାରୁ ବାଇପାସ୍ ପର୍ଯ୍ୟନ୍ତ ଦୋକାନ ରାସ୍ତାକଡ଼ରେ ଥିଲା, ଆଉ ଏବେ ଦୋକାନୀମାନଙ୍କୁ ଥଇଥାନ ପୂର୍ବକ ଘର ହେଉଥିବା ବେଳେ ଏହି ରାସ୍ତାକୁ ଦୁଇ ଲାଇନ୍ ବିଶିଷ୍ଟ କରାଯାଇଛି ଏବଂ ଏହି ଦୁଇ ଲାଇନ୍ ରାସ୍ତା ମଝିରେ ଲାଗିଛି ଉଜ୍ଜ୍ୱଳ ଆଲୋକ ଏବଂ ଆଜି ସନ୍ଧ୍ୟାରେ ଏହି ଆଲୋକର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ସୁନୀତି ସିଂ, ନୀଳଗିରି ବ୍ଲକ ଜନଜାତି ସଭାପତି ଶରତ ଦାସଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ଫିତା କାଟି ଉଦ୍ଘାଟନ କରିଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।